କିଛି ଦିନ ପୂର୍ବରୁ ଗୋଟେ ବଡ଼ ୟଙ୍ଗ ଟ୍ରାଭେଲ୍ ଇନଫ୍ଲୁଏନ୍ସର ଅନୁନୟା ସୁଦଙ୍କର ଡେଥ୍ ହେଇଯାଇଥିଲା ଏଲ୍ଏରେ। ତାର ରିଜନ୍ ଜଣା ନଥିଲା। ଏବେ 2 ଦିନ ପୂର୍ବରୁ ତାର ଅଟୋପ୍ସି ରିପୋର୍ଟ ଆସିଲା, ଯାହା ଦେହରେ ଡେଥ୍ର ରିଜନ୍ ଥିଲା କି ଆଲକୋହଲ ପ୍ଲସ୍ ଫେଣ୍ଟାନିଲ୍। ତ ଫେଣ୍ଟାନିଲ୍ କ'ଣ ମୁଁ ଜାଣିନଥିଲି। ଯେତେବେଳେ ମୁଁ ଚାଟ୍ ଜିପିଟିରେ ସର୍ଚ୍ଚ କଲି କି ଫେଣ୍ଟାନିଲ୍ କ'ଣ ବୋଲି, ଚାଟ୍ ଜିପିଟି ମୋତେ ୱାର୍ଣ୍ଣିଂ ଦେଲା, "If you are trying to harm yourself, then please call to this number." ତାପରେ ମୁଁ କହିଲି କି, "No, no, I just want to know the information." ତାପରେ ଚାଟ୍ ଜିପିଟି ମୋତେ କହିଲେ କି this is a kind of pain killer, ଯେଉଁଟାକି ମର୍ଫାଇନ୍ ବୋଲି କିଛି ପେନ୍ କିଲର ଅଛି, ତାଠୁ ବି ହାୟର ଏଣ୍ଡ, ମତଲବ ଟପ୍ ଏଣ୍ଡ ପେନ୍ କିଲର। ଡକ୍ଟରମାନେ ୟୁଜ୍ କରନ୍ତି ସର୍ଜରୀ ପରେ କି ନହେଲେ ବହୁତ ହି କିଛି ଅଧିକ ପେନ୍ ହେଲେ ଏ ପେନ୍ କିଲରର ୟୁଜ୍ କରାଯାଏ। ଗୋଟେ ମେସେଜ ସମସ୍ତଙ୍କ ପାଇଁ, କାହିଁକିନା ମୁଁ ଦେଖିଛି ବହୁତ ପିଲାମାନଙ୍କୁ ଯେଉଁମାନେ ଗ୍ୟାସ୍ ଟ୍ୟାବଲେଟ୍ ନେଇକି ଇମିଡ଼ିଏଟ୍ ମଦ ପିଅନ୍ତି, କିମ୍ବା ହେଉଛି ନର୍ମାଲ କୌଣସି ମେଡ଼ିସିନ ନେଇଯାଆନ୍ତି କି ମୁଣ୍ଡ ବିନ୍ଧୁଛି ବୋଲି ମେଡ଼ିସିନ ନେଇଯାଆନ୍ତି ମଦ ପିଇ ସାରିଲା ପରେ। ପ୍ଲିଜ୍, ଜଣା ନାହିଁ କେତେବେଳେ କେଉଁ ମେଡ଼ିସିନ କ'ଣ ରିଆକ୍ସନ୍ କରିବ। ମେଡ଼ିସିନର କାମ ହେଲା ବଡ଼ିରେ ସେ କିଛି ନା କିଛି ଗୋଟେ ରିଆକ୍ସନ୍ କରିବ, ତେବେ ଯାଇକି ସେ ରୋଗଟାକୁ ଭଲ କରିବ। ଆଲକୋହଲ ସହିତ ଚାହେ ଦେହ ଖରାପ ହେଇଯାଉ, ଆଲକୋହଲ ସହିତ କୌଣସି ମେଡ଼ିସିନ କେବେ ନିଅନ୍ତୁ ନାହିଁ। ଆଉ ପ୍ଲିଜ୍ ଏ ଭିଡ଼ିଓଟି ସେଇମାନଙ୍କ ସହିତ ସେୟାର କରନ୍ତୁ ଯେଉଁମାନେ ଆପଣ ଜାଣିଛନ୍ତି କି ଏଭଳିଆ କାମ କରୁଛନ୍ତି, କିମ୍ବା ଯେଉଁମାନେ ଆପଣ ଜାଣିଛନ୍ତି କି ପାର୍ଟି ଫାର୍ଟି କରୁଛନ୍ତି ଆପଣଙ୍କ ସାଙ୍ଗମାନେ। Please share this video with them.